ନୂତନ ବର୍ଷର ପ୍ରଥମ ପ୍ରୟାସ ଭାଇ ଦିଦିଙ୍କର ଅଦ୍ଭୁତ ଭିଡ଼ିଓ ଦେଖନ୍ତୁ। ଦିଦି ଖାଲି ଲାଜ କରୁଛନ୍ତି, କିନ୍ତୁ ଭାଇଙ୍କର ପ୍ରୟାସ କମୁନାହିଁ। ସେଥିମଧ୍ୟରେ ଆମେ ଚାଲନ୍ତୁ କିନ୍ତୁ ଏନ୍ଜୟ କରିବା ବରୁଣେଇ ହିଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଚାରିଆଡ଼େ ଗଛମୟ। ଆମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବରୁଣେଇ ପାହାଡ଼ର ସମସ୍ତ ଦୃଶ୍ୟକୁ କିଛି କିଛି ଯେତିକି ମାତ୍ରାରେ ରେକର୍ଡ଼ିଂ ହେଇଛି, ଚାଲନ୍ତୁ ଦେଖିଯିବା। ଚାଲନ୍ତୁ ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଅନେକ ଦର୍ଶକ ବରୁଣେଇ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମା ବରୁଣେଇଙ୍କର ଆଶୀର୍ବାଦ ନେବାକୁ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି। ଏଥିମଧ୍ୟରେ ଭାଇ ଆମର ପ୍ରଥମେ ଯାଇକି ଗୋଟିଏ ବାନର ପାଖରେ ଦେଖା ହେଇଗଲେ। ଖୁସି କହିଲେ ନ ସରେ। ଭାଇଙ୍କ ସାଙ୍ଗେ ସାଙ୍ଗେ ଆମେମାନେ ମଧ୍ୟ ମାଙ୍କଡ଼ମାନଙ୍କ ସହିତ ଅନେକ ଫଟୋ ଉଠାଇଲୁ ଏବଂ ଭିଡ଼ିଓ ମଧ୍ୟ କଲୁ। କିନ୍ତୁ ଯେତେ ଦର୍ଶକ ଆସୁଥାନ୍ତି, ସମସ୍ତେ ମାଙ୍କଡ଼ମାନଙ୍କୁ ଦେଖିକି ବହୁତ ଉତ୍ସାହିତ ହେଉଥାନ୍ତି ଏବଂ ମନରେ ମଧ୍ୟ ଭୟ କରୁଥାନ୍ତି, କାଳେ ଆସିବେ ହେରିକି। କିନ୍ତୁ ଏଥିମଧ୍ୟରେ ଆମ ମନ ଥାଏ ମାଆଙ୍କ ପାଖରେ। ଆମେ ସେଥିପାଇଁ ଆଗକୁ ଯିବା ପାଇଁ ତତ୍ପର ହେଉଥାଉ, କିନ୍ତୁ ଭାଇ ଖାଲି ଭିଡ଼ିଓ ଉପରେ ଭିଡ଼ିଓ କରୁଥାନ୍ତି। ମାଙ୍କଡ଼ମାନଙ୍କ ସହିତ ଫଟୋ ଉଠାଇ ଆମେମାନେ ମଧ୍ୟ ମାଆଙ୍କ ଦର୍ଶନ ଲାଗି ଗଲୁ। ଦିଦିଙ୍କର ଖୁସି କହିଲେ ନ ସରେ। ଚାଲନ୍ତୁ ଏବେ ଆଗକୁ ଯିବା। ଭିଡ଼ିଓଟି ପ୍ରଥମ ଥର ହୋଇଥିବାରୁ ଭାଇ ଦିଦିକୁ ସରପ୍ରାଇଜ୍ ଦେବା ଉପଲକ୍ଷେ ଫଟୋ ଉଠାଇବା ପାଇଁ କହୁଥାନ୍ତି, କିନ୍ତୁ ଦିଦି କିନ୍ତୁ ଭିଡ଼ିଓର କୌଣସି ସୂଚନା ପାଉନଥାନ୍ତି। କିନ୍ତୁ ଭାଇଙ୍କର ଏ ମିଛବାଲା ପ୍ରୟାସ ଦିନେ ସତରେ ପରିଣତ ହେବ ବୋଲି କେହି ଜାଣିନଥିଲେ। ଏଥିମଧ୍ୟରେ ଆମେ ମନ୍ଦିରର, ମାଆଙ୍କ ମନ୍ଦିରର ନିକଟବର୍ତ୍ତୀ ହେଲୁ ଏବଂ ଦେଖନ୍ତୁ, ଅନେକ ଦର୍ଶକଙ୍କର ମନର ଖୁସି କହିଲେ ନ ସରେ। ଚାଲନ୍ତୁ ଏବେ ଆମେ ମନ୍ଦିର ପାର୍ଶ୍ୱକୁ ଯାଇ ମାଆଙ୍କର ଦର୍ଶନ ସ୍ପଷ୍ଟ ଭାବରେ କରିବା। ଏବଂ ନୂତନ ବର୍ଷ ହୋଇଥିବାରୁ ଅନେକ ଦର୍ଶକ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ସହିତ ଅନେକ ମଜାମସ୍ତି କରୁଥାନ୍ତି। ଆସନ୍ତୁ ଆମେ ଦେଖିବା ସେମାନଙ୍କର ଖୁସିର ଦିନଟି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସବୁଆଡ଼େ ସବୁ ଦିଗରେ ମାଆଙ୍କ ପୀଠରେ ଭୋଜିର ମାହୋଲ କହିଲେ ନ ସରେ। ଏଥିମଧ୍ୟରେ ଦିଦିଙ୍କର PNB staff ମଧ୍ୟ ସମସ୍ତେ ମାଆଙ୍କ ଦର୍ଶନ ଲାଗି ଉପରକୁ ଆସିଥାନ୍ତି। ଦେଖନ୍ତୁ, ଜୟ ମା ବରୁଣେଇ, ଜୟ ମା ବରୁଣେଇ, ଜୟ ମା ବରୁଣେଇ। କିନ୍ତୁ ଚତୁଃପାର୍ଶ୍ୱକୁ ଦେଖିଲା ବେଳକୁ ଭୋଜିର ମହକ ଏବଂ ଏଥିମଧ୍ୟରେ ଆମର ସମସ୍ତ ଦିଦିଙ୍କର PNB staff ଆସିକି ମାଆଙ୍କ ଦର୍ଶନ ଲାଗି ଉପରେ ପହଞ୍ଚିଗଲେ। ଏଥିମଧ୍ୟରେ ଆମେମାନେ ମଧ୍ୟ ଗଲୁ ମାଆଙ୍କ ଦର୍ଶନ ଲାଗି। କିନ୍ତୁ ଦିଦିଙ୍କୁ କୌଣସି ସୂଚନା ନଥିଲା ଯେ ଏହି ଭିଡ଼ିଓଟି ତାଙ୍କର ୟୁଟ୍ୟୁବରେ ପୋଷ୍ଟ ହେବ ବୋଲି। ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ଏବେ ବାହାରି ପଡ଼ିଲୁ ମାଆଙ୍କ ପୀଠରେ ଅନେକ ଫଟୋ ଉଠାଇବା ପାଇଁ। ଏଠି ଦେଖିପାରୁଥିବେ, ଦିଦିଙ୍କର ସମସ୍ତ PNB staff ମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ମଜାମସ୍ତିର ସହିତ ଆମେମାନେ ଏହି ଦିନଟିକୁ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଗୋଲ୍ଡି ଏକ୍ସପ୍ରେସର ଏଇ ଭିଡ଼ିଓ ଦେଖିବାର ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ, ଅନେକ ଫଟୋ ଭିଡ଼ିଓ କରିକି ସମସ୍ତେ ଚିର ଉପକୃତ ହୋଇକି ଆମେମାନେ ସମସ୍ତେ ଭୋଜି ସ୍ଥଳକୁ ପ୍ରତ୍ୟାବର୍ତ୍ତନ କଲୁ ଏବଂ ଅନେକ ଆଇଟମ୍ର ସମାହାର ହୋଇଥିଲା। ଆମେ ସେଇ ସମସ୍ତ ଜିନିଷ ଗୁଡ଼ିକୁ ଉପଭୋଗ କରି ଏବେ ଫଟୋ ଉଠାଇ ସନ୍ଧ୍ୟା ହୋଇ ଆସୁଥିବାରୁ ଶୀତୁଆ ସନ୍ଧ୍ୟାର ମଜା ନେଇ ଗୃହକୁ ଯିବାକୁ ପ୍ରତ୍ୟାବର୍ତ୍ତନ କଲୁ ଏବଂ ତା ପୂର୍ବରୁ ଫଟୋ ଉଠାଇବାକୁ ମଧ୍ୟ ଭୁଲିଲୁ ନାହିଁ। ସେଥିମଧ୍ୟରେ ଫଟୋ ଗୁଡ଼ିକ ଉଠିଗଲା ଏବଂ ଆମେମାନେ ଘରକୁ ଯିବାକୁ
ବାହାଘର ବେଳେ ବସିକି ଗୋଟେ ଫଟୋ।